ସେ ମନ୍ତ୍ରୀ, ଆମର ସାଧାରଣ ମଣିଷ, ଆମର ଗୋଟେ ମନ ନାହିଁ ନା ଆମର ଗୋଟେ ଜୀବନ ନାହିଁ। ତାଙ୍କ ଜୀବନ ଜୀବନ, ସେ ମନ୍ତ୍ରୀ ପୁଅ। କାହିଁକିନା ଆମେ ଗୋଟେ ଛୁଆ, ତା ଆମର ଗୋଟେ ବାପା ମା ଅଛନ୍ତି, ଆମର କଣ ଗୋଟେ ଜୀବନ ନାହିଁ? ସେ ଏକଲା ମଣିଷ, ସେ ଏମଏଲଏ, ସେ ଏମଏଲଏ ଏମିତି ଏମଏଲଏ ହେଇଛନ୍ତି, ଆମ ମାନଙ୍କୁ ନେଇକି ଏମଏଲଏ ହେଇଛନ୍ତି ନା ସେ ମନେ ମନେ ଏମଏଲଏ ହେଇଛନ୍ତି? ସେ ମନେ ମନେ ଆମେ ତାଙ୍କୁ ଏମଏଲଏ କରୁଛୁ, ସେ ଆମ କଥା ବୁଝୁନାହାନ୍ତି। ସେମିତି ତାଙ୍କ ଭଉଣୀ ଗୋଟେ ଏମଏଲଏ, ତାଙ୍କ କଥା ବି କେହି ବୁଝିବେନି। ସିଏ ବି ମରିବେ, ତାଙ୍କ ଭଉଣୀ ମରିବ, ତାଙ୍କ ଭଉଣୀ ମରିବ। ମୁଁ ଏତିକି ଚାହୁଁଛି, ସେ ମୋ ଭଉଣୀ ଯଦି ନ୍ୟାୟ ନ ଦେବେ, ତାଙ୍କ ଭଉଣୀକି ସେ ମରିବେ। ଭଗବାନ ଡାକୁଛି, ସେ ମୋ ଭଉଣୀକି ନ୍ୟାୟ ନ ଦେବେ, ଭଗବାନ କରନ୍ତୁ ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ। ତାକୁ ଏମିତି ମାନେ ମାରିଦେଲେ, ଆମେ କିଛି ବି ଜାଣିପାରିଲୁନୁ। ଆମ ସଞ୍ଜ ବେଳେ ଆମ ଘରକୁ ନ୍ୟୁଜ୍ ଆଇଲା।
କିଏ ମାରିଦେଲା?
ଗାଡି ବାଲା। ଆଉ କିଏ? ଗାଡି ବାଲା ନ ମାରିଲେ ସେ ମେଡିକାଲ କାହିଁ ଆମକୁ ଯାଇ ଦେଖା ନ କଲେ? କାହିଁ ଥରେ ତାଙ୍କୁ ଏତେ 3-4 କୋଟିର ଗାଡି ଚଲାନ୍ତି, 3 ଟଙ୍କା ନାହିଁ, 3 ଟଙ୍କା ନାହିଁ, 3 ଟଙ୍କା ନାହିଁ ତାଙ୍କ ପାଖରେ। ଯାଇ ଦେଖା କରିପାରିଲେନି ଥରେ? ଥରେ 3 ପଇସା ଫୋନରୁ କାଟିକି ଫୋନ କରି କହିପାରିଲେନି କଣ ହେଇଛି? ଏପର୍ଯ୍ୟନ୍ତ ଥରେ ବୁଝିବାକୁ ଚେଷ୍ଟା କଲେନି ଆମକୁ? ମାନେ ସିଏ ସଟଲ ନାହାନ୍ତି, କିଏ ସଟଲ ଅଛନ୍ତି ସହିତ? ସେ ମନ୍ତ୍ରୀ, ଆମର ସାଧାରଣ ମଣିଷ, ଆମର ଗୋଟେ ମନ ନାହିଁ ନା ଆମର ଗୋଟେ ଜୀବନ ନାହିଁ। ତାଙ୍କ ଜୀବନ ଜୀବନ, ସେ ମନ୍ତ୍ରୀ ପୁଅ। କାହିଁକିନା ଆମେ ଗୋଟେ ଛୁଆ, ତା ଆମର ଗୋଟେ ବାପା ମା ଅଛନ୍ତି, ଆମର କଣ ଗୋଟେ ଜୀବନ ନାହିଁ? ସିଏ ଏକଲା ମଣିଷ, ସେ ଏମଏଲଏ, ସେ ଏମଏଲଏ ଏମିତି ଏମଏଲଏ ହେଇଛନ୍ତି, ଆମ ମାନଙ୍କୁ ନେଇକି ଏମଏଲଏ ହେଇଛନ୍ତି ନା ସେ ମନେ ମନେ ଏମଏଲଏ ହେଇଛନ୍ତି? ସେ ମନେ ମନେ ଆମେ ତାଙ୍କୁ ଏମଏଲଏ କରୁଛୁ, ସେ ଆମ କଥା ବୁଝୁନାହାନ୍ତି। ସେମିତି ତାଙ୍କ ଭଉଣୀ ଗୋଟେ ଏମଏଲଏ, ତାଙ୍କ କଥା ବି କେହି ବୁଝିବେନି। ସିଏ ବି ମରିବେ, ତାଙ୍କ ଭଉଣୀ ମରିବ, ତାଙ୍କ ଭଉଣୀ ମରିବ। ମୁଁ ଏତିକି ଚାହୁଁଛି, ସେ ମୋ ଭଉଣୀ ଯଦି ନ୍ୟାୟ ନ ଦେବେ, ତାଙ୍କ ଭଉଣୀକି ସେ ମରିବେ। ଭଗବାନ ଡାକୁଛି, ସେ ମୋ ଭଉଣୀକି ନ୍ୟାୟ ନ ଦେବେ, ଭଗବାନ କରନ୍ତୁ ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ। ଏତିକି ମୋର ଗୁହାରି। ତା ଭଉଣୀ ଆମର ଯଦି ସତରେ ଥିବ, ସତରେ ଯଦି ନ୍ୟାୟ ମିଳିବ, ଜାଣିବି ସେ ଆମକୁ ନ୍ୟାୟ ଦେଲେ। ସେ ସତରେ ନ ମିଳିଲା, ତାଙ୍କ ଭଉଣୀ ଦିନେ ନା ଦିନେ ମରିବେ। ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ସତରେ ଥିବେ ତାଙ୍କ ଭଗବାନ ତାଙ୍କ ଭଉଣୀକି ତାଙ୍କୁ ଛଡ଼େଇ ନେଇଯିବେ। ତାଙ୍କ ଭାଇ ଯଦି ଏମିତି କରି ଲୁଚିକି ରହିଛନ୍ତି, ତାହେଲେ ପଦାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ସତ ସତ ନ୍ୟାୟ ଲଢ଼େଇ କରନ୍ତୁ। ଆମେ ଯେମିତି ପଦାକୁ ବାହାରୁ, ସିଏ କାହିଁ ପଦାକୁ ବାହାରୁନାହାନ୍ତି? 4 ଦିନ ହେଲାଣି ଏଇଠି, 5 ଦିନ ହେଇଗଲାଣି, ସେ ପଦାକୁ କାହିଁ ବାହାରୁନାହାନ୍ତି? ଲୁଚିକି କାହିଁକି ରହିଛନ୍ତି? କୁଆଡ଼େ ପଳେଇଲେ ସେ? ସେ କି ଏମଏଲଏ ହେଇଛନ୍ତି? ଝାରସୁଗୁଡ଼ାର ଏମଏଲଏ ହେଇଛନ୍ତି। ଏଇ ଏମଏଲଏ ତାଙ୍କ ବାପା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଗୋଟେ ରୋଗୀ ପଡି ଥରେ ସ୍ୱାସ୍ଥ୍ୟ ବୁଝିବାକୁ ଆଇଲେନି? ତାଙ୍କ ଭଉଣୀ ଆଇଲା ନା ତାଙ୍କ ଭାଇ ଆଇଲା? କେହି ବି ଆସିଲେନି, କେହି ବି ଆସିଲେନି। କି ଭଉଣୀ ସେ ହେଇଛନ୍ତି? କି ଭଉଣୀ, କି ଭାଇ? ଆମ ମାନଙ୍କ ମୋ ଭଉଣୀ ଯେମିତି ଛଡ଼େଇ ନେଇଛନ୍ତି, ଆମେ 4-5 ଭଉଣୀ, ଆମ ଆଗରେ ଯେତିକି କଷ୍ଟ ଲାଗୁଛି, ତାଙ୍କ ଗୋଟିଏ ଭାଇ, ତାଙ୍କୁ ବି ସେତିକି ଭଗବାନ କଷ୍ଟ ଦିଅନ୍ତୁ। ଏତିକି ଭାବୁଛି, ଏତିକି ମାଗୁଛି ଭଗବାନ ଡାକୁଛି, ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ, ଛଡ଼େଇ।